ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଏଇଟା ଦେଖ, ସକାଳୁ ମୁଇଁ ଉଠିଗଲିନ 4:30, 4 ବଜେ ଉଠିଗଲି ନା। ଏଇଟା ବଣ୍ଡା ଯାତ୍ରା କରି ଆସିଲା ବେଲେ ଟିକେ ଭିଡ଼ିଓ ବନେଇ ଦେସି ଆଜି ବୋଇଲି ସକାଳଟା। ଏଇଟା 4:30 ହେଇ ନୁହେଁ ହୁଏ ତାଲି 4:20 ହେଇଛେ। ତାହେଲେ ଦେଖ, ବାହାର କେତେ ପୁରା ଅନ୍ଧାର ହେଇଥିଲା। ତ ଏଇଟା ଦେଖ, ପୁରା ମୁଇଁ ବ୍ରସ୍ ପତର ଫ୍ରେଶ୍ ପତର ହେଇକରି ପଲେଇ ଆଇଲି। ଉଠିକି 4 ବଜେ ଉଠିଲି, ଫ୍ରେଶ୍ ପତର ହେଇକରି ପଲେଇ ଆଇଲି। ଏଇଟା ଦେଖ, ପୁରା ଅନ୍ଧାର ହେଇଛେ କେତେଟେ ସକାଳୁ ବୋଲେ ମୁଇଁ ଟିକେ ଭିଡ଼ିଓ ବନେଇ ଦେସି ବୋଲି ଏଇଟା ବାହାରକେ ଆମର ବାଟ ମୁହଁ ବନ୍ଦେଇ ଦେଲି। ତାପରେ ଏଠି ଦୋକାନ ପତ୍ର ଟିକେ ଅନ୍ଧାର ଅନ୍ଧାର ହେଲେ ଟିକେ ବନ୍ଧାଲେ ଭଲ୍ ଲାଗ୍ସି। ତାପରେ ଏଇଟା ଫେର୍ କାର୍ତ୍ତିକ ମାସ ଲାଗି ବୋଲି ସବୁ ଗାଧି ପାଧି ଯାଉଛନ୍ ବୋଲେ ମୁଇଁ ବି ଗାଧି ପଲଉଛେଁ ବୋଲେ ସକାଳୁ ବନ୍ଧା ଯାତ୍ରା କରିଦଉଛେଁ। ଆଉ ଟିକେ ଲେଟ୍ ହେଇଯିବା ବୋଲେ ନା ଗାଁ ଗହଳିରେ ଏନ୍ତା ବନ୍ଧାଲେ ଭଲ୍ ନାଇଁ ଲାଗେ, ଲୋକ କହି ପକାସନ୍ ପୁରାପୁରି। ଆଉ ଜାଲା ହେଇଗଲେ ବନ୍ଧା ବୋଲେ ନାଇଁ ଭଲ୍ ଲାଗେ। ଯେନ୍ ସକାଳୁ ସକାଳୁ ଉଠିଲେ ସେଦିନ ଟିକେ ବନ୍ଧେଇ ଦେସି, ନାଇଁ ହେଲେ ଟିକେ ଲେଟ୍ ହେଇଗଲେ ମୁଇଁ ନାଇଁ ବନ୍ଧେନ ବାଟ ମୁହଁ। ଆଉ ଏଇଟା ଆମର ଖାଲି ଦୋକାନର, ଏଇଟା ଦୋକାନ ଖୋଲା ହେସି ନା ବୋଲେ ହେଥିର୍ଲାଗି ଟିକେ ମୁଇଁ ବନ୍ଧେଇ ଦେସି ବୋଇଲି, ନହେଲେ ନାଇଁ କଲେ ବି ଚଲ୍ବା। ଆମର ତ ଆର ବାଟେ ଦୁକାନ ବାଟେ। ତ ଦେଖ, ଏଇଟା ମୁଇଁ ବନ୍ଧେଇ ଚତୁରେଇ କରି ପଲେଇ ଆଇଲି। ଆଉ ତାପରେ ଫେର୍ ଘର ଦ୍ୱାର ବନ୍ଧା ଯାତ୍ରା କରିଦେମି। ଏଇଟା କାଲି ଆଜିକା ଏକାଦଶୀ ଆକିନା ସେ ଦେବତା ପୂର୍ଣ୍ଣ କି କାଣା ଗୋଟେ ବଡ଼ ଏକାଦଶୀ ବୋଲସନ୍। ଆଜି ବଡ଼ ଏକାଦଶୀ ସେଇଟା କାର୍ତ୍ତିକ ମାସର ବଡ଼ ଏକାଦଶୀ ପଡ଼ୁଛେ। ବେଲେ ଏଇଟା ମୁଇଁ କାଲି ରାତିକା ଖର୍ସି ଟିକେ ଘଷି ଘୁଷା ଦେଇଥିଲି ଘରକେ, ବନ୍ଧା ଚତରା କଂସା ଏଇନା ମଜା ଧୁଆ ସବୁ ସାରି ଦେଇଥିଲି, ଘଷା ଲିପା ବି କରିଦେଇଥିଲି। ଦେଖ, ଖର୍ସି ଟିକେ ଘଷି ଘୁଷା ଦେବ ବୋଲେ କିନା ଘର ପୁରା ମସ୍ତ ଲାଗ୍ସି। ଯେନ୍ମାନଙ୍କର ମାଏଟ୍ ଘର ଅଛି ସେମାନେ ମାନେ କେନ୍ ମାନେ ଖର୍ସି ଘଷନ୍ ଯେ ମତେ କମେଣ୍ଟ କରିବେ। ଆଉ ମୁଇଁ ତ ଘଷି, ମୁଇଁ ତ ହାତେ ନାଇଁ ଜାନେ, ହେନ୍ତି ବାନ୍ଧିରେ ଇଏ କରି କରିଦେସି। ଯେନ୍ମାନେ ନାଇଁ କଲା ଲୋକମାନେ ବି ଏବେ କରବେ ମଗଶିର ମାସ ଯେନ୍ଟା ଆଇଲାନ ଗୁରୁବାରକେ। ଆଉ ଆମର ଏଇ ଗୋଟେ ଖାଲି ମାଟି ଘର ଅଛି ବୋଲେ ମୁଇଁ ଟିକେ ରାତିଟା ଘଷି ଘୁଷା ଦେଲି। ବହୁତ ବଢ଼ିଆ ଲାଗ୍ସି ଘଷି ଦେଇଥିବ ବୋଲେ ସକାଲୁ କିନା ପୁରା ଯେନ୍ ବନ୍ଧାବା ଗୋଟେ ଏତେ ବଢ଼ିଆ ଲାଗ୍ସି। ସେ ଖର୍ସି ଯେନ୍ ଘଷିଥିବ ତାର୍ ଗୁଣ୍ ମାନେ ଉଠ୍ସି, ବଢ଼ିଆ ଲାଗ୍ସି ପୁରା। ଏଇଟା ମୁଇଁ ବନ୍ଧା ଯାତ୍ରା ସବୁ କରିଦେଲିନ ଦେଖ। ଆଉ ଫେର୍ ମହାପ୍ରଭୁ ଘରେ ସବୁ ବନ୍ଧେଇ ଚତୁରେଇ ଦେଲି। ତାପରେ ଏଇଟା ସବୁ ପୂଜା ସାମାନ ମାନେ କାଢ଼ି କରି ଥୋଇଦେଲି। ବେଲବୁଡ଼ା ତ ସନ୍ଧ୍ୟା ଦେଲା ଟାଇମ୍ରେ ହିଁ କାଢ଼ିଦେବ, ସକାଲୁ ଆଉ କେତେବେଲେ କାଢ଼ବ? ଗାଧି ପାଧି ବାସି ଏମିତି ହେଇକରି କର୍ବାକେ ଭଲ୍ ନାଇଁ ଲାଗେ। ତ ଏଇଟା ମୁଇଁ ବାରିଆଡ଼େ ବାହାର ଘର ଦ୍ୱାରା ସବୁ ବନ୍ଧେଇ ଦେଲିନ। ସବେ ଶୁଇଛନ୍, ବାବୁ ବି ଶୁଇଛେ। ବେଲେ ଶୁଇଥିସି, ମୁଇଁ ପଲାସି ଗାଧି। ତାପରେ ଫେର୍ ଆଇଲା ବେଲେ ଉଠି ଯାଇଥିସି ନ ବାବୁ। ଏଇଟା ମୁଇଁ କୁଣେରା ଟିକେ ହେଇଗଲିନ। ଆସିକରି ସାଙ୍ଗେ ସାଙ୍ଗେ ପୂଜା କରିଦେବ ବୋଲେ ହିଁ ଭଲ୍ ଲାଗ୍ସି। ଗାଧି ପାଧି ଆଇଥିବ, ପୂଜା ପୂଜି କରି କରି ପୂଜା କରିଦେଲେ ଭଲ୍ ଲାଗ୍ସି। ଆଉ ଗାଧେଇ କରି ଏନ୍ତା କୁଣେରା ପିଇ କରି କରବ ବୋଲେ ଭଲ୍ ନାଇଁ ଲାଗେ ଟିକେ। ଭାଇ କାଁ କରବ, ସବୁବେଲେ ସୁବିଧା ନାଇଁ ହୁଏନ, କେତେବେଲେ କେନ୍ତା ହେନ୍ତେ ବି କରି ହେଇଯାଏସି, କାଁ କରବ। ବେଲେ ଏଇଟା ସକାଲୁ ଏଇଟା କରି ବୋଲି ମୁଇଁ ବ୍ରସ୍ ପତର୍ କରିଦେଇଥିଲି ନ, ସବୁ ଜୁଗୁରେଇ ଜୁଗୁରା ଦେଇଥିଲି କପଡ଼ା ଲତା। କାର୍ତ୍ତିକ ମାସଟା ବନ୍ଧା ଗାଧେଲେ ଭଲ୍ ଏ ବୋଲସନ୍ ବୋଲେ ଆମର୍ ଇନ ସବୁ ସାଙ୍ଗ ହଉଛନ୍ ବୋଲେ ବନ୍ଧକେ ଯାଇଥିଲି ମୁଇଁ। ତାପରେ ଏଇଟା ମୁଇଁ ବନ୍ଧୁ ଗାଧି ପାଧି କରି ପଲେଇ ଆଇଲିନ, ପୂଜା ପୂଜି କରି କରି ପଲେଇ ଆଇଲି। ପଞ୍ଚକ ଲାଗିଛେ କି ନାଇଁ ହେଲେ ମୁଇଁ ଏଇଟା ଟିକେ ତୁଳସୀ ଚଉରା ଝୁଣ୍ଟି ଟିକେ ଦେଇ ଦେଇଥିଲି। ଦେଖୁନ୍, ଆପଣମାନଙ୍କୁ ଦେଖାମି କେନ୍ତା ହେଇଛି ମୋ ରଙ୍ଗୋଲି, କମେଣ୍ଟ ବତାବେ। ଆପଣମାନେ ଦେଖସନ୍ କି ନାଇଁ ଯେ ମତେ ବି ବତାବେ। ମୁଇଁ ଏଇଟା ଟିକେ ଦେଇ ଦଉଛେଁ ଏଇ ତୁଳସୀ ଚଉରା ନି, ଆଉ ବାକି କେନି ଆଡ଼େ ନାଇଁ ଦେବାର୍ନ। ବେଲେ ଏଇଟା ଦେଖୁନ୍, ମୁଇଁ ତୁଳସୀ ଚଉରାନ ପୂଜାପୂଜି ବି କରିଦେଲି ସବୁ। ଆଉ ରଙ୍ଗୋଲି ଟିକେ ଦେଇଦେଲି ଛୋଟ ମୋଟ କରି କରି, ସେ ଛାଞ୍ଚରେ ହିଁ ଦେଇ ଦେଇଛେଁ। ଦେଖୁନ୍, ଏଇଟା ମୁଇଁ ପୂଜା ପାଠ ସବୁ ସାରିଦେଲିନ, ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଇଲି। ଏଇଟା ଦେଖୁନ୍, ମୁଇଁ ତୁଳସୀ ଚଉରାର ଗୋଟେ ସେ ଛାଞ୍ଚ ଆଣିଛେ, ସେଇଟା ବନେଇ ଦଉଛେଁ। ତାପରେ ଫେର୍ ପଲେଇ ଆଇଲି ବାରିଆଡ଼େ ପୂଜାପୂଜି କରିକରି। ଏଇଟା ଟାଇମ୍ରେ ବାବୁ ଶୋଇଥିଲାନ। ବାବୁ ଟିକେ ଲେଟ୍ରେ ଶୋଇ, ଲେଟ୍ ତକ୍ ଶୋଇଲା, 6:30 ବଜେ ଉଠ୍ଲା। ତାର୍ ଆଇଲା ଉଠ୍ଲା ଭିତରେ ଆମେ ଗାଧେଇ ପାଧେଇ କରି ପଲେଇ ଆଇଥିଲିନ। ଆମେ କେତେ 4:30 ବଜେ ଗାଧେଇ ଗଲୁ, 6 ବଜେ ପଲେଇ ଆଇଥିଲୁନ ଗାଧେଇ କରି। ବନ୍ଧୁ ପୂଜାପୂଜି କରି କରି। କାର୍ତ୍ତିକ ମାସ ଚଲୁଛେ ନା, କାର୍ତ୍ତିକ ଗାଧୁଆ ଏଇଟା ଚଲୁଛେ, ପଞ୍ଚକ ଯେନ୍ କହେସନ୍। ବେଲେ ଏଇଟା ମୁଇଁ ପଞ୍ଚକ ତ 5 ଦିନ କହେସନ୍, ବାକି ଏଥର 4 ଦିନ। ଏଥର କେହିନିଟା ଭଲ୍ ନାଇଁ ପଡ଼ି। ଯଦି ଅଁଳା ନବମୀନୁ ଗାଧବ ବୋଲେ 6 ଦିନ ହଉଛେ, ଆଉ ଏକାଦଶୀନୁ ଗାଧବ ବୋଲେ 5 ଦିନଟା 4 ଦିନ ହଉଛେ। ତ ମତେ ଭଲ୍ ନାଇଁ ଲାଗଲା, ମୁଇଁ ଏନ୍ତା 2-4 ଦିନ ଆଗରୁ ହିଁ ଗାଧେଇ ଦେଲିନ ବନେ ଟିକେ। ତ ଏଇଟା ଦେଖ, ମୁଇଁ ଘରେ ବି ପୂଜାପୂଜି କରିଦେଲିନ। ଆଉ ଏଇଟା ପାନି ଛଡ଼େଇ ଦଉଛେଁ ଭୋଗରାଗ। ତାରପରେ ଫେର୍ ଆଗ୍କେ କାଣା କର୍ମା, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫ୍ରେଣ୍ଡ। କାଣା କାଣା କର୍ମି ଆଗ୍କେ ଦେଖିବେ। ବିଲକୁଲ ବି ଭିଡ଼ିଓକେ ସ୍କିପ୍ ନାଇଁ କରବେ, ଫାଷ୍ଟରୁ ଲାଷ୍ଟ ଯାଏ ଦେଖୁନ୍ ଫ୍ରେଣ୍ଡ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ରେ ନୂଆ ଅଛନ୍ ଫ୍ରେଣ୍ଡ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଦେଖୁନ୍, ଏଇଟା ମୋର ମହାପ୍ରଭୁ ଘର ପୂଜାପୂଜି କରିଦେଲିନ ମହାପ୍ରଭୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ବି ଭଲ ଅଛୁ, ଖୁସିରେ ଅଛୁ। ତ ଏଇଟା ମଙ୍ଗଳବାର ଦିନର ଭିଡ଼ିଓ ଏ। ଏଇଟା ଆମେ ସକାଳୁ ଗାଧି ପାଧି ପଲେଇ ଆଇଲିନ, ଆପଣମାନେ ଦେଖିଲିନ। ରାତି 4 ବଜେ ଉଠିଲିନ। ଏଇଟା ଟାଇମ୍ ଆସିକରି ହେଇଗଲାନ, 6 ବାଜିଗଲାନ। ଆଉ ପୂଜା ପାଠ କରି ଆସିକରି ଘରେ ବି ପୂଜା ପୂଜି ସାରିଦେଲିନ। ଦେଖୁନ୍, ଏଇଟା ଆମର ମହାପ୍ରଭୁ ପୂଜା ପୂଜି କରିଦେଲିନ। ତ ବାବୁ ଉଠିଗଲା।
ତ ଏଇଟା ବାବୁ ଉଠିଗଲା, ମୁଇଁ ଟିକେ କଥା ଲାଗମି ବୋଲିଲି ଆପଣଙ୍କର ସାଙ୍ଗେ। ବାବୁ ଉଠିଗଲା ବେଲେ ମୁଇଁ ଆଉ କିଛି ନାଇଁ କରିନ।
ଭିଡ଼ିଓକେ ଲାଇକ୍ ଟିକେ କରିବେ ଫ୍ରେଣ୍ଡ। ତାପରେ ଏଇଟା ଦେଖ, ମୁଇଁ ଏଇଟା ମା ଘରେ ଉଠିଗଲେ, ଆଜି ଏକାଦଶୀ ହେଇକିନା ବୋଲେ ଚାହା ଟିକେ ବନେଇ ଦଉଛେଁ। ଆଉ ବାବୁକେ ବି ଏନ୍ତା ଟିକେ ଖୁଏଇ ଦେସି ବିସ୍କୁଟ୍ ଟୋଷ୍ଟ ଏକା। ତାପରେ ଏଇଟା ପାଏନ୍ କେନ୍ ପଲେଇ ଆଇଥିଲା ନା, ମାନେ ଶୋଇଲା ଭିତରେ ହିଁ ମୁଇଁ ମୋର୍ ଆସିକରି ବି ଘରର୍ ସବୁ କାମ୍ ଧନ୍ଦା ଟିକେ କରିଦେଇ କରି ଏଇଟା ପାଏନ୍ କେନ୍ ଟିକେ ଭର୍ତ୍ତି ଦଉଛେଁ। ଇଆଡ଼େ ଚାହା ବସେଇଥିଲି, ଇଆଡ଼େ ପାଏନ୍ ଭର୍ତ୍ତି ଦଉଥିଲି। ପାଏନ୍ଟା ଗୁଟେ ସକାଲୁ ବହୁତ ଇଟା ନାଇଁ ଭର୍ତ୍ତି ପାର୍ଲା ବେଲେ କିନା ପୁରା ଦିନ ଭରିଆ ଏଇଟା ହେଇ ରହିଯାଏସି। ତାପରେ ଏଇଟା ଏକାଦଶୀ ବେଲେ ମା ଲାଗି ଟିକେ ଖଞ୍ଜାପତି କରିଦଉଛେଁ। ଏଇଟା ଦେଖ, ସୁଜି ଭାଜି ଦଉଛେଁ, ସୁଜିର ପାଏସ୍ ଟିକେ କରିଦେମି। ତିଖ୍ରି ଏକା କର୍ବ ବୋଲେ କିନି ଏବେ ଶୀତ ମାସ ପୁରା ବରଫ ବାଗି ହେଇଯାଏସି, ବସି ଯାଏସି, ଭଲ୍ ନାଇଁ ଲାଗେ ଖାଏବାର୍ ଲାଗି। ଯିଏ ହେଲେ ବି ତ ଜନି ଖାଏବେ ବେଲେ ଉପାସ ବ୍ରତ ଟିକେ କରିକରି ଭଲ୍ସେ ଟିକେ ଖାଇଲେ ଭଲ୍ ଲାଗ୍ସି ନ। ବେଲେ ମତେ ନାଇଁ ଭଲ୍ ଲାଗେ ହେନ୍ତା ଏଇଟା କରିଦେଲେ। ମା ନାହେଲେ ତ କହେସନ୍, ଯେନ୍ଟା ତୋତେ ସୁବିଧା ହେବା, ଯେନ୍ଟା ଜଲ୍ଦି ହେବା ହେଟା କରିଦେ, କେତେ ମୋର୍ ଲାଗି ଘାଣ୍ଟି ହେବୁ, ଯେନ୍ଟା ଥିଲେ ବି ମୁଇଁ ଖାଇଦେମି, ହେଟା ଗୁଟେ କାଣା କଥା ଏ ବୋଲିକରି କହିଲେ। ବେଲେ ମୁଇଁ କହିଲି, ହଁ, ହେନ୍ତା କିଛି ନାଇଁନ ବୋଇଲି। ଆଡ଼େ ମୁଇଁ କରିଦେଲି। ଦେଖ, ତାଙ୍କର୍ ଲାଗି ସୁଜି ଟିକେ, ସୁଜିକେ ସୁଜି ଟିକେ ଭାଜିଦେଲି। ଟିକେ ଟିକେ ଖାଲି ଭାଜସନ୍ ବୋଲି କହେସନ୍ ମା ବୋଲେ ମୁଇଁ ଟିକେ ଟିକେ ଭାଜ୍ସି, ନାହେଲେ ଟିକେ ଲାଲ୍ କରିକି ଭାଜିଲେ ସେ ତିଖ୍ରି କରସନ୍। ଏଇଟା ପାଏସ୍ କରବାର୍ ଲାଗି ଖାଲି ଟିକେ ଟିକେ ଭାଜି ଦେସନ୍, ସେ କଞ୍ଚା ନାଇଁ ଗନ୍ଧବାର୍ ଲାଗି। ତାପରେ ଚିନି ଦେଇଦେଲି ଟିକେ ମୁଇଁ, ଦେଖୁନ୍ ତାର୍ ହିସାବେ ଇଲାଇଚି ଟିକେ ଆଉ ତେଜପତ୍ର ଗୋଟେ କରିକି ଏଇଟା କରି ଦେଇଦେଲି। ଦେଖୁନ୍, ଏଇଟା ମୋର୍ ସୁଜି ଫୁଟିଗଲା। ଏତ୍କିଟେ ସୁଜି ବେଲେ ନା ପାଏସ୍ କର୍ବା ବେଲେ ତ ବହଲ୍ ହେଇଯିବା ପୁରାପୁରି। ତ ମୁଇଁ ଏଇଟା ଫେର୍ ଟିକେ ତାର୍ ପଛେ ପାଏନ୍ ଟିକେ ଫୁଟେଇ ଦେଇକରି ଏଥି ବି ଚିନି ଟିକେ ଦେଇଦେଇଛେଁ। ବେଶୀ ହେଇଗଲେ ଚିନି କମ୍ ଲାଗିଯାଏସି କିନି। ବେଲେ ଏଇଟା ମୁଇଁ ସେଥି ଚିନି ଟିକେ ଦେଇକରି ପାଏନ୍ ଟିକେ ଫୁଟେଇଦେମି ଆଉ ଏଥି ଦେଇଦେମି ବେଲେ ଭଲ୍ ହେବା। ଏଇଟା ଦେଖୁନ୍, ଏଇଟା ବି କେତେ ବହଲ୍ ହେଇଯିବା ପୁରା ରହିଗଲେ। ଦେଖାମି ଆପଣମାନଙ୍କୁ କେନ୍ତା ହେଇଛି ଯେ। ଆପଣମାନେ କେନ୍ତା କରସନ୍ ଯେ କମେଣ୍ଟରେ ବତାବେ। ମୁଇଁ ତ ଏନ୍ତା କରସି, ଆଉ କେନ୍ତା କରସନ୍ ବୋଲେ ଆପଣମାନେ କମେଣ୍ଟରେ ବତାବେ। ମୁଇଁ ନାଇଁ ଜାନିନ ଭଲସେ, ଯେନ୍ତା ବତାସନ୍ ହେନ୍ତେ ହିଁ କରିଦେସିନ। ଆଉ ତ ମୁଇଁ ଏନ୍ତା ଏଇଟା କରସି। କେନ୍ତା ଲାଗଲା ଯେ ଆପଣମାନଙ୍କୁ କମେଣ୍ଟରେ ବତାବେ। ଏନ୍ତା କରସନ୍ କି ନାଇଁ ଯେ ବି କମେଣ୍ଟରେ ବତାବେ। ତ ଏଇଟା ଦେଖ, ପାଏନ୍ ଦେଇକରି ଇଏ କରିଦେଲି। ଏତ୍କି ହିଁ ଏଇଟା କରିକି ରଖିଛେଁ, ଫେର୍ ବି ଭଲ୍ ହେଇଯିବା କାଏଁ ସେ। ତାର୍ପରେ ଏଇଟା ଅଟା ଟିକେ ଚିଟକି ଦେଇଥିଲି ସକାଲୁ। ଏଇଟା ଟାଇମ୍ 8 କି 8:30 ହେଇଗଲାନ। ବାବୁ ବି ଉଠି ଯାଇଥିଲା, ବାବୁକେ ଖୁଏଇ ପିଏଇ ଦେଇଥିଲି ନ। ବାବୁ ସିଆଡ଼େ ଖେଲୁଥିଲା ମା ସାଙ୍ଗେ। ତ ମୁଇଁ ଇଆଡ଼େ ରନ୍ଧାବଢ଼ା ଟିକେ କରିଦେସି ବୋଇଲି। ଲେଟ୍ ତ କେତେ ରନ୍ଧାବଢ଼ା ଏଇଟା ଇଏ କରି କରି କର୍ବ ପୁରା। ବଢ଼ିଆ ପୁରା ଯେତେ ରନ୍ଧାବଢ଼ା କରିଦେଲେ ହେତେ ହିଁ ଏଇଟା ନିଜର୍ କାମ୍ ଉସରିବା। ଯେତେ ଜାଣା କର୍ବ ତ କାମ୍ ନାଇଁ ଏଇଟା ହେବାର୍ ବିଲକୁଲ୍। କାଣା କର୍ବ ଯେତେ ଯେନ୍ତା କଲେ ବି। ଏଇଟା ତ ଦେଖ, ମୁଇଁ ପରଟା ଟିକେ କରିଦଉଛେଁ। ମତେ ଆଗ ବେଲି ନା ଆସୁଥାଇ ନୂଆ ନୂଆ, ପଛେ ପଛେ ବେଲି ଆଇଛେ। ଦେଖୁନ୍, ଏଇଟା ମୁଇଁ ଏଇଟା ପରଟା କରିଛେ, କେନ୍ତା ହେଇଛେ ଯେ ଆପଣମାନେ କମେଣ୍ଟରେ ବତାବେ। ତାରପରେ ଦେଖ, ମୁଇଁ ଏଇଟା ବେଲି ବୁଲା ଦେଲି। ଆଉ ମୁଇଁ ଗୁଟେ ଗୁଟେ କରି ସେକୁଥିଲି, ବାକି ଗୁଟେ ଗୁଟେ ସେକବ ବେଲେ ନାଇଁ ଲେଟ୍ ବି ହେସି ଆଉ ଭଲସେ ନାଇଁ ହୁଏ। ବେଲେ ମୁଇଁ ଏଇଟା ଦେଖିଲି ୟୁଟ୍ୟୁବ୍ରୁ, ଏନ୍ତା ଯୁଡ଼େ ତିନିଟା କରିକି ବି ସେକି ଦେସନ୍, ବହୁତ ବଢ଼ିଆ ହେସି, ଫୁଲସି ବି। ତ ଏଇଟା ଦେଖ, ମୁଇଁ ତିନିଟା ଦେଇଦେଲି ଏକାଥରେ। ଏଇଟା ଲାଷ୍ଟ ଆଏ, ମୁଇଁ କରିସାରିଲିନ କେତେଟେ, ସବୁ ସେକି ସେକା ସାରିଲିନ। ଏଇଟା ଲାଷ୍ଟ ଭିଡ଼ିଓ ଟିକେ କରିଦେସି ବୋଲି। ଏଇଟା ଦେଖ, ଲାଷ୍ଟ ତିନିଟା କରିଦଉଛେଁ, ସେକି ଦଉଛେଁ ଏକାଥରେ। ଏନ୍ତା କରି ସେକି ଦେଇକରି ଘି ଦେଇକରି କରିଦେବ ବୋଲେ ସବୁଥି ଘି ବି ଭଲସେ ଲାଗ୍ସି ଆଉ ବଢ଼ିଆ ଭାବେ ହେସି। ସକାଲୁ ଉଠିଯିବାର୍ ଲାଗି ବୋଲିକିନା ଆଦତ୍ ନାଇନ ଏଇ କାର୍ତ୍ତିକ ମାସ ଲାଗି ବୋଲି ଏନ୍ତା ବଢ଼ିଆ ପୁରା ଉଠବାର୍ ଲାଗୁଛେ କିନି, ପୁରା ଗୋଡ଼ ହାତ ଚିଉଛେ କେତେ ଟିକେ, ଆଉ ଥଣ୍ଡା ଥଣ୍ଡା ବି ଲାଗୁଛେ। କାଁ କର୍ମା, ଦିନା ଦୂର ତ ଉଠବାର୍ ଲାଗ୍ବା ମହାପ୍ରଭୁଙ୍କର୍ ଲାଗି ତ ଏ କେନ୍ ଆମର୍ ମାନଙ୍କର୍ ଲାଗି କାଣା ଯେ। ଏତେ ଦିନ ତ ନିଜର୍ ଲାଗି ସବୁ ବାହାର୍ କରୁଛନ୍, ମହାପ୍ରଭୁଙ୍କର୍ ଲାଗି ବାକର୍ ନାଇଁ ବାହାର୍ କରିପାର୍ବା। ହେତି କାଣା ଅଛି, କାର୍ତ୍ତିକ 5-7 ଦିନ ଗାଧି ଦେବାର୍ ତି ବୋଲିକରି। ଥଣ୍ଡାରେ ପୁରା ରାତି ଗୋଡ଼ ଯେତ୍କି ଚିଉଛେ ଯେ ନାଇଁ କହନ, ପୁରା ମେଡ଼ିସିନ୍ ଖାଇବାର୍ ଲାଗୁଛେ, ନାହେଲେ ଶୁଇ ନାଇଁ ହେବାର୍ ଗୋଡ଼ ହାତ। ଫେର୍ ଇଆଡ଼େ ବାବୁ ହଇରାଣ କରିଦଉଛେ। ତ ଦେଖ ଫ୍ରେଣ୍ଡ, ଏଇଟା ମୋର୍ ପରଠା ରେଡ଼ି ହେଇଗଲା। କେନ୍ତା ହେଇଛେ କମେଣ୍ଟ ମାନେ ବତାବେ। ମୁଇଁ ଘିରେ କର୍ସି, ମା ଘି ହିଁ ପସନ୍ଦ କରସନ୍। ଆଉ ତେଲ୍ ତୁଲାର ତ ଆଜିକାଲି ତ ସବୁ ଚଲ୍ଲାନ, ବାକି ମା ନାଇଁ ଖାନ୍, ଡାଲଡା ଘି ହେଲେ କି ଖାଏସନ୍, ନାହେଲେ ନାଇଁ ଖାନ୍। ତାରପରେ ଫ୍ରେଣ୍ଡ, ଏଇଟା ଦେଖ, ମୁଇଁ ନାସ୍ତା ପତର୍ କରିଦଉଛେଁ। ନାସ୍ତା ଘିନି ଆନିଥିଲେ, ମା ତ ନାଇଁ ଖାନ୍ ବେଲେ ମୁଇଁ କାଣା ନାସ୍ତା ଫେର୍ ବନଉଥିମି। ଇ ତ ହେନ୍ତା କିଛି ଖାନ୍ ନାଇଁ, ବାହାରୁ ଘିନା ଘୁନିଟା ହିଁ ଖାଏସନ୍। ଘରେ ଜାଣା କଲେ ବି ଛନା ବନା ଖାଲି କଲେ ଖାଏସନ୍, ବାକି ଜିନିଷ୍ ହେନ୍ତି କିଛି ଖାନ୍ ନାଇଁ ଭଲସେ। ବେଲେ ଏଇଟା ଦେଖ, ମୁଇଁ ନାସ୍ତା ଖାଇ ଦଉଛେଁ। ପକୁଡ଼ି ଆଉ ଆଲୁଚପ୍ ଆନିଥିଲେ, ବାବୁ ଆଉ ତାର ପାଖରେ ଦୁଇ ଲୋକ ଖାଇଲେନ। ଆଉ ମୋର୍ ଲାଗି ଥୁଇ ଦେଇଥିଲେ, ଦୁଇ ଚା ଖାଇଦବୁ ବୋଲି। ମୁଇଁ ଟିକେ ଝୁଲିରା ମୁଢ଼ି ଗୁରା ବୁଲେଇ କରି ଖାଇ ଦଉଛେଁ ଫ୍ରେଣ୍ଡ। ତାପରେ ଏଇଟା ରନ୍ଧାବଢ଼ା ସେୟାର କରମି ଆପଣମାନଙ୍କ ସାଙ୍ଗେ ବଢ଼ିଆ ରେସିପିଟେ। କାହା କାହାକେ ଭଲ୍ ଲାଗ୍ସି ଯେ କମେଣ୍ଟରେ ବତାବେ। ମତେ ତ ବହୁତ ଭଲ୍ ଲାଗ୍ସି। କେତେ ଦିନ ମତେ ଗୋଟେ ମନ୍ ଲାଗଲା ଆମିଲ୍ ଟିକେ ବନାମି ବନାମି ବୋଲି, ବାକି ବନେଇ ନାଇଁ ପାରତେ। ଆଜିଟା ବନାଲି ବୋଲେ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଇଛେଁ। ଦେଖୁନ୍, ଏଇଟା ମୁଇଁ ଆଜି କଖାରୁ ଆମିଲ୍ ବନେଇଛେଁ। ଆପଣମାନେ ବନାସନ୍ କି ନାଇଁ ଯେ କମେଣ୍ଟରେ ବତାବେ। କଖାରୁ ଆମିଲ୍ର ବି ଗୋଟେ ଟେଷ୍ଟ ଅଲଗା। ଏଇଟା ଦେଖ, ମୁଇଁ ପ୍ରେସର୍ କୁକର୍ରେ ଇଏ କରିଦଉଛେଁ ନ। ତେଲ୍ ଟିକେ ଦେଇଦେଲି ଆଉ ଟମାଟର୍ ପୁରା ଦେଶୀ ଟମାଟର୍ ଆଣିଥିଲି, ଭଲ୍ଟା ଲାଲ୍ ଲାଲ୍ଟା ପୁରା। ବୋଇଲେ ମୁଇଁ ଟମାଟର୍ ଯୁଡ଼େ ତିନିଟା କାଟିକରି ଦେଇଦେଲି ତେଲ୍ ଟିକେ ତେଲ୍ ଏଥି ନୁନ୍ ଟିକେ, ହଲ୍ଦି ଟିକେ ଦେଇକରି ମୁଇଁ ଏଟାକେ ସିଝା ବସେଇ ବିଲେଇ ଦେମି। ଟମାଟର୍କେ ପୁରା କେଚି କୁଚା ଦେମି।
ଏଇଟା ଦେଖ, ମୁଇଁ କଖାରୁ ଛାଚି ଦଉଛେଁ। କେତେ ଲୋକ୍ କମେଣ୍ଟ ବତାବେ, କଖାରୁ କି ନାଇଁ ଛାଚନ୍, ମାଇଝି ମାନେ ନାଇଁ କାଟନ୍ ବୋଲସନ୍, ବାକି କରସନ୍ କି ନାଇଁ ଯେ ଆପଣମାନେ କମେଣ୍ଟ ବତାବେ। ବାକି ମୁଇଁ ତ ନାଇଁ କାଟି। ଆଉ ଦୁଇରେ ଫେର୍ ଆଜି ଏକାଦଶୀ, ମୁଇଁ ନାଇଁ କାଟିନ। ତାର୍ ବାପାକେ ହିଁ କହିଲି ବୋଲେ ସେ କାଟି ଦେଇଥିଲେ, ତାର୍ ମାନେ ଦୁଇ ଖଣ୍ଡ ତିନି ଖଣ୍ଡ କରିଦେଇଥିଲେ। ବାକି ମୁଇଁ ତାପରେ ଛୋଟ ଛୋଟ କରିକି କରିଥିଲି। ହେନ୍ତି ତ ସବୁ ପହଲା ନାଇଁ କାଟନ୍ ବୋଲି କହେସନ୍, ତାର୍ ପରେ କାଟିଲେ ଚଲ୍ସି। ତ ଏଇଟା ଦେଖୁନ୍, ସେ କାଟି କୁଟା ଦେଇଥିଲେ, ମୁଇଁ ଛାଞ୍ଚି କରି ଏଇଟା କରିଦଉଛେଁ ଫାଲି ଫାଲି ଫଟି ପୁରା କେତେଟେ ହେଇଛେ ଆମର୍ ବାରିଆଡ଼େ କଖାରୁ। ବେଲେ ଏଇଟା ମୁଇଁ ଛୋଟ୍ଟା ଗୁଟେ ଆନି ବୋଲିଥିଲି, ଆମିଲ୍ ଟିକେ କର୍ମି ବୋଲି। ମା ତ ଆଜି ନାଇଁ ଖାଆନ୍, ସେ କାଲି ଖାଇଥିଲେ ଖାଇବେ। ମତେ ହିଁ କେତେ ଦିନ ଆମିଲ୍ ଟିକେ ବନାତି ବନାତି ବୋଲି ଭାବୁଥିଲି, ବାକି ବନେଇ ନାଇଁ ହଉଥିଲା। ସବୁବେଲେ ଏନ୍ତି ଏଇଟା ନାଇଁ ହୁଏନ ସହଜ୍ ବତର୍। ଆଉ ଆଜି ବି ଟାଇମ୍ ଟିକେ ଥିଲା, ବାବୁ ଶୋଇଥିଲା ବି, ଆଉ ଟାଇମ୍ ଥିଲା ବଢ଼ିଆ, ସବୁ ରନ୍ଧାବଢ଼ା କରିଦେଲି ବୋଲେ ଲେଟ୍ ହେଲେ ଭଲ୍ ନାଇଁ ଲାଗେ। ଏଇଟା ଫେର୍ ଦେଖ, କେତେ ଛୋଟ୍ଟେ କଖାରୁଟେ ଥିଲା, ବହୁତ ବଢ଼ିଆଟା ଥିଲା, ତାର୍ ମାନେ ବେଶୀ ଟାଣ୍ ନାଇଁ ହେଇଥାଏ। ବଡ଼ି ବୁଡ଼ା ଯେନ୍ ପକାସନ୍ ଦେଖବ, ପୁରା ବଡ଼୍ ବଡ଼୍ଟା କରସନ୍ ଯେ ସେଟା ଛାଞ୍ଚି ନାଇଁ ହୁଏ କି କିଛି ନାଇଁ। ଏଇଟା ପୁରା ମସ୍ତ କଟି ଯାଉଥିଲା, ବଢ଼ିଆ ଛାଞ୍ଚି ବି ଯାଉଥିଲା, କଅଁଲି ଥିଲା ବାକି। ତ ଏଇଟା ଦେଖ, ମୁଇଁ ଟମାଟର ପାଏନ୍ ଟିକେ ଦେଇଦେଲି ନ, ପାଏନ୍ ଫୁଟିଗଲା। ତାପରେ ମୁଇଁ କଖାରୁକେ ଦେଇଦେମି, କଖାରୁକେ ସିଝେଇଦେମି। ଗଞ୍ଜରେ କରବ କି କଢ଼େଇଥି କରବ ବୋଲେ ନା ଟିକେ ଲେଟ୍ ହେସି। ପ୍ରେସର୍ କୁକର୍ କାଣା ଜାଗା ଛୋଟ୍ ହେସି, ଜଲ୍ଦି ଫୁଟି ଯାଏସି, ଢାମ୍ପି ଦବ, ସିଟି ମାରିଦବ ବୋଲେ ସାଙ୍ଗେ ସାଙ୍ଗେ ସିଝି ଯାଏସି। ନହେଲେ ଏନ୍ତା ଜିନିଷ୍ ମାନଙ୍କୁ ଟିକେ ସିଝାବାର୍ ଲାଗ୍ସି ନା ବୋଲେ ମୁଇଁ ହେଥିଲାଗି ବୋଲି ପ୍ରେସର୍ କୁକର୍ ହିଁ କରିଦେସି, ସିଝେଇ ଦେସି। ଆପଣମାନେ କେନ୍ତି କରସନ୍ ଯେ କମେଣ୍ଟ ବତାବେ, କେନ୍ତା କରସନ୍ ଯେ କମେଣ୍ଟ ବତାବେ। ମୋର୍ ରେସିପି ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିବେ ଫ୍ରେଣ୍ଡ। କେତେ ଥର କହି ପକାଲିନ କମେଣ୍ଟ କମେଣ୍ଟ ବୋଲି। ତାପରେ ଦେଖ, ଏଇଟା ମୁଇଁ ସିଟି ମାରିଦେଲିନ, କୁନ୍ଦୁରୁ ବି ଦେଇ ଦେଇଥିଲି। ତାରପରେ ଘାଏ ଉପରେ ସେଠି ଭିଡ଼ିଓ ନାଇଁ କରିନ। ଏଇଟା କଖାରୁ ଆଉ କୁନ୍ଦୁରୁ ଦୁଇଟା ଦେଇଦେଲି। ତାପରେ ଏଇଟା ତେତେଲ୍ ଦୁଇ ଫୁଟା ଦେଇଦେଲି, ଖଟା ଖୁଟି ଲାଗ୍ବା କି ନାଇଁ ବୋଲି ଦେଖିଲା ବେଲେ ବହୁତ ବଢ଼ିଆ ଖଟା ଲାଗଲା, ମସ୍ତ। ଆମିଲ୍ ଟିକେ ଖଟା ହିଁ ନାଇଁ ଲାଗଲେ ନାଇଁ ଭଲ୍ ଲାଗେ। ତାର୍ ତ ନାଁ ହିଁ ଆମିଲ୍, ଆମିଲ୍ ଟିକେ ନାଇଁ ଲାଗ୍ବା ବେଲେ ଭଲ୍ ଲାଗ୍ବା କେଁ? ତାପରେ ଏଇଟା ଦେଖ, କଡି ଦେଇଦେଲି। ଆମର ଏଇଟା ଦେଶୀ କଡିଟା ମିଲୁଛେ, ଆପଣମାନଙ୍କର ଆଡ଼େ ମିଲ୍ସି କି ନାଇଁ ବତାବେ। ବହୁତ ବଢ଼ିଆ ପୁରା ଏନ୍ତା ଏଇ ଦେଶୀ କଡି ବୋଲୁଛେଁ, ଦେଶୀ କଡି ବି ଏନ୍ତା ନାଇଁ ଲାଗେ, ବାହାର ବାଡ଼ିଆ କଡି ଯେନ୍ତା ଲାଗୁଛେ, ପୁରାପୁରି ନରମ ସଫ୍ଟ ଲାଗୁଛେ ପୁରା ଏଇଟା। ତାପରେ ଦେଖ, ମୁଇଁ ମାଖନ୍ ଆଉ ବାଇଗଣକେ ବି ଦେଇଦେଲି। ବାଇଗଣରେ ମୁଇଁ ଗୋଟେ ମିଷ୍ଟେକ୍ କରିଦେଲି, ବାଇଗଣ ଛାଲି ଛଡ଼େଇ ଦେଇଥିଲି ବେଲେ କିନି ବାଇଗଣ ଟିକେ ବିଲି, ସରି, ବାଇଗଣ ବୋଲୁଛେ, ମାଖନ ଛାଲି ଛଡ଼େଇ ଦେଇଥିଲି ବେଲେ ମାଖନ୍ ଟିକେ ବିଲିଗଲା। ମାଖନ ଛାଲି ନାଇଁ ଛଡ଼ାନ୍, ବାକି ମୁଇଁ ଛଡ଼େଇ ଦେଇଥିଲି। ତାପରେ ଏଇଟା ବେସନ ଟିକେ ଗୁଲିକି ଦେଇଦେଲି ଫ୍ରେଣ୍ଡ। ତାପରେ ଦେଖ, ଏଇଟା ବି ଗୋଟେ ସିଟି ମାରିଦେମି ଆଉ କାଢ଼ିଦେମି। ତାପରେ ଏଇଟା ଦେଖ, ମୁଇଁ ପରଜିବାର୍ ଲାଗି କାଢ଼ିଦେଲି। ଲେସୁନ୍, ମିର୍ଚ, ସୋରିଷ, ସରି, ପଞ୍ଚଫୁଟନ୍ ଆଉ ସୋରିଷ, ମିର୍ଚା, ତେଜପତର କରି ମେର୍ସିଙ୍ଗା ପତର କାଢ଼ି ଦେଇଛେଁ। ଏଇଟା ଦେଖ, ତେଲ୍ ଟିକେ ଦେଇଦେଲି ଆଉ ସୋରିଷ ଦେଇଦେଲି। ସୋରିଷ ଟିକେ, ସରି ଫ୍ରେଣ୍ଡ, କାଣା କାଣା ବାହାରି ଯାଉଛି ମୋର୍ ମୁହଁରୁ, ଉଲ୍ଟା ସିଧା କହିଦେଲି ନା ଆପଣଙ୍କୁ। ତେଲ୍ ଟିକେ ଦେଇଦେଲି ଆଉ ଏଇଟା ଲେସୁନ୍ ଟିକେ ଦେଇଦେଲି। ଲେସୁନ୍ ଭାଜି ହେଇଗଲେ ତାପରେ ପଞ୍ଚଫୁଟନ୍ ଟିକେ ଦେଇଦେମା। ମୁଇଁ ତ ପଞ୍ଚଫୁଟନ୍ ଦେସି, ଆପଣମାନେ କାଣା ଦେସନ୍ ଯେ କମେଣ୍ଟ ବତାବେ। ଆମିଲେ ପଞ୍ଚଫୁଟନ୍ ପରଜିସନ୍ ବୋଲି କହେସନ୍। ତ ଏଇଟା ଦେଖ, ମୁଇଁ ପଞ୍ଚଫୁଟନ୍ ଟିକେ ଦେଇଦେଲି ହେତି ତେଲେ, ଆଉ ଲେସୁନ୍ ଟିକେ ଭାଜି ହେଇଗଲା କି ପଞ୍ଚଫୁଟନ୍ ଟିକେ ଦେଇଦେଲି। ତାପରେ ଶୁଖା ମିର୍ଚା ଯୁଡ଼େ ଦେଇଦେଲି। କାରଣ ତ ବେଶୀ ନାଇଁ ଖାନ୍ ନା, ବେଶୀ ରାଗ ଆମର୍ ଘରେ କିଏ ଏମିତି ନାଇଁ କରନ୍, ମା ଖାଲି ଖାଏସନ୍। ମତେ ତ ମିର୍ଚା ନା ଇଟା ଲାଗେ। ତ ତାପରେ ଦେଖ, ଏଇଟା ମୁଇଁ ମିର୍ଚା ଦେଇଦେଲି ଆଉ ମିର୍ସିଙ୍ଗା ପତର୍ ଦେଇଦେଲି, ମିଠା ଲିମ୍ ପତର୍ ଯେନ୍ କହେସନ୍, ଏଇଟା ଦେଇଦେଲି। ଦେଖ, ପରଜି ଦେମି, ତାପରେ ଆମିଲ୍ ଟିକେ କରିଦେମି। ବୁଲି ଯାଇଛନ୍ତି ଲୋକ। ତାପରେ ଦେଖ, ଏଇଟା ମୁଇଁ ପରଜି ଦେଲି ଏଇଟାକେ ଆମିଲ୍କେ। କେନ୍ତା ହେଇଛେ ମୋର୍ ଆମିଲ୍ର ଦେଖିବେ ଆପଣମାନେ, କମେଣ୍ଟ ବତାବେ। ଆଉ ଯଦି ଯେନ୍ମାନେ ନାଇଁ କରିବେ ଏନ୍ତା ଟାଇପ୍ର ଗୋଟେ କରି ଦେଖିବେ ଆଉ କେନ୍ତା ଲାଗଲା ମତେ କମେଣ୍ଟ ପରେ ବତାବେ। ତାପରେ ଫ୍ରେଣ୍ଡ, ଏଇଟା ଦେଖ, ମୋର ରନ୍ଧାବଢ଼ା ସରିଗଲାନ, ଭାତ। ଆଉ ଏଇଟା ଦେଖ, ଗରମା ଗରମ ଆମିଲ୍ ପୁରା ଆମର ଓଡ଼ିଶା, ପଶ୍ଚିମ ଓଡ଼ିଶାର ଦେଶୀ ଖାଦ୍ୟ ଯେନ୍ଟା ବୋଲସନ୍ ପୁରା। ସବୁ ମାଇଝି ଟୁକେଲ୍କେ ଭଲ୍ ଲାଗ୍ସି ଆମିଲ୍। କାହା କାହାକେ ଭଲ୍ ଲାଗ୍ସି କମେଣ୍ଟ କରିବେ ମତେ। ଆଡ଼େ ବିନ୍ସ ଟିକେ ଭାଜି ଦେଇଥିଲି, ଏଇଟା ଦାଏଲ୍ ମୋର। ଏଇଟା ଦେଖ, ଆମିଲ୍ ପୁରା ଗରମ ଗରମ ପୁରା କେନ୍ତା ଲାଗୁଲା, ପୁରା ମସ୍ତ ଖାଇ ପକାବା ଲାଗଲା। ମୁଇଁ ଖାଇଲି, ବହୁତ ବଢ଼ିଆ ଲାଗଲା ଫ୍ରେଣ୍ଡ, ପୁରା ଏତେ ଟେଷ୍ଟି ହେଇଥିଲା। ତାପରେ ଏଇଟା ଦେଖ, ମୁଇଁ ଆଉ କିଛି ତୁନ୍ ଶାଗ୍ ନାଇଁ ଆନି, ଦାଏଲ୍ ବି ନା ଆନିନ, ଆମିଲ୍ ଆଉ ବିନ୍ସ ଭଜା ହିଁ ଆନିଛେ, ଆଉ କିଛି ନାଇଁ ହେଇକରି। ଟାଟା ଫ୍ରେଣ୍ଡ, ଫେର୍ ଦେଖାମା ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ।
ହ୍ୟାଲୋ ଫ୍ରେଣ୍ଡ, ତ ଏଇଟା ଦେଖ, ବେଲବୁଡ଼ିଆ ଟାଇମ୍ ହେଇଗଲାନ, ଟାଇମ୍ 4:30 ହେଇଗଲାନ। ମୁଇଁ ଆଉ କିଛି ଭିଡ଼ିଓ ନାଇଁ ବନେଇନ, ଏତ୍କି ହିଁ ଭିଡ଼ିଓ ଥିଲା, ଛୋଟେ ଭିଡ଼ିଓ। ଯଦି ଆପଣଙ୍କୁ ପସନ୍ଦ ହେଲା ହେଲେ ଭିଡ଼ିଓକେ ଛୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରବାକେ ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ରେ ନୂଆ ଅଛନ୍ ଫ୍ରେଣ୍ଡ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ତ ଛୋଟ ଛୋଟେ କମେଣ୍ଟ କରିବେ ଫ୍ରେଣ୍ଡ। ଏଇଟା ପଞ୍ଚୁକ ଲାଗିଯାଇଛେ, ତ ମୁଇଁ ରନ୍ଧାବଢ଼ା ସବୁ ସେୟାର କରିଛେ, ଆପଣଙ୍କୁ କେନ୍ତା ଲାଗେ କମେଣ୍ଟ ବତାବେ ଫ୍ରେଣ୍ଡ। ଟାଟା, ଫେର୍ ଦେଖାମା ନ୍ୟୁ ଭିଡ଼ିଓରେ, ସେତେବେଳେ ରହୁଛେ, ନମସ୍କାର।